ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାନ ଭାଇ ସକାଳୁ ସକାଳୁ ଉଠି କହୁଛି, ଚାଲ ବାହାରକୁ ଯିବା, ଏଠି ମୋ ଭିତରେ ଭଲ ଲାଗୁନି। ଶୀତ ଦିନେ ବାହାରେ ଖରାରେ ଯେ ବସିବା ଯେଉଁ ମଜା। ସେ ତ ଛୋଟ ଛୁଆ, କଥା ଠିକ୍ ସେ ହେଇନି, କିନ୍ତୁ ଲାଗୁଛି ସେ କେମିତି ଆଖପାଖ ହେଉଛି ଯିବା ପାଇଁ ବାହାରକୁ। ମୁଁ କହିଲି, ହଉ ଚା, ବାହାରେ ଖରାରେ ବୁଲିବା, ତା ସହିତ ବାଡ଼ିରେ କ'ଣ ସବୁ ଗଛପତ୍ର ଲଗାହେଇଛି ତାକୁ ବି ଦେଖିବା। ଆଉ ବାଡ଼ିରେ କ'ଣ ସବୁ ଗଛପତ୍ର ଲଗାଯାଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ଶୀତ ଦିନର ଖରାର ମଜା ନିଅନ୍ତୁ। ବାହାରକୁ ଯିବୁ? ତୋତେ ଶୀତ ଲାଗୁଛି ଏତେ? ଖରା କାଟୁଛି ନା? ଭଲ ଲାଗିଲା? କାହାକୁ ଚାହୁଁଛୁ?
ଦେଖନ୍ତୁ କେତେ ସୁନ୍ଦର ପପିଆ ହେଇଛି, ଦେଶୀ ପପିଆ।
ସୁନ୍ଦର ଫୁଲ ହେଇଛି।
ହେଇଛି ନା, କେତେ ସୁନ୍ଦର। କ'ଣ ଫୁଲ, କ'ଣ ନାମ କ'ଣ?
ଗେଣ୍ଡୁ ଫୁଲ, ଗେଣ୍ଡୁ।
ନା ଲୋ, ଜିନିଆ, ଡାଲିଆ।
ମୁଁ ଯାଉଛି ଗୋଟେ ପୁଆ ନେଇଯିବି ଘର।
ଏଇ ମିଆଉଁ କୁଟା ଗାଦିରେ ବସିଛି, ଶୋଇଛି। ଗୋବରରେ ଗୁଣ୍ଡା ହେଇଛି ଦେଖ, ଜାଳ ହବ ଚୁଲିରେ।
ଗଛ ଉଠୁଛି, ଅଧା ଗଛ ଉଠି।
ଭଲ ଉଠି ନାହିଁ।
ଏଟା ପାଳଙ୍ଗ ଶାଗ ନା?
ତଳାଟା।
ଏଇଗୁଡ଼ା ମୂଳା କି?
ମାର୍ସ ଶାଗ।
ଅପା, ଏଇଟା ମୂଳା କି?
ପିଆଜ, ପିଆଜ।
ଓହୋ, ପିଆଜ କେଡ଼େ ବଡ଼ ହେଲାଣି।
ଛୋଟ ପିଆଜ ନା ବଡ଼ ପିଆଜ?
ଅଧେ କାଟି ନେଇଛନ୍ତି। ଏଇଟା କଣ ଗଛ? ମୁଁ ତ କିଛି ଜାଣିନି।
ଧନିଆ ପତ୍ର, ଧନିଆ ଗଛ, ଧନିଆ। ଶୀତ ଦିନ ଭେରାଇଟିର ଇଏ।
ଆଉ ସେଟା କଣ?
ବାଡ଼ିରେ ତ ପାଳଙ୍ଗ ଶାଗ, ଖସଳା ଶାଗ, ଧଣିଆ ପତ୍ର ସବୁ ଲଗାହେଇଛି। ଏଠି ବିଲାତି ତୋଳନା, ତୋଳନା, ଗୋଟେ ପାଚୁ ବିଲାତି। ବାଇଗଣ ଲଗାହେଇଛି। ହାଇ, କଞ୍ଚା ଲଙ୍କା ତୋଳୁଛି ଇଏ। ଯେ ଲଙ୍କାଟା ପାଚିଥିବ ସେଇଟା ହିଁ ତୋଳିବ, କଞ୍ଚା ଲଙ୍କା ଜମା ତୋଳିବନି। ପାଚୁ, ପାଚିଲେ ଯାଇ ସବୁ ତୋଳିବା। ଆଉ ବାଛି ବାଛି ତୋଳ। ଏଠି ଆଉ ଛୋଟ ଛୋଟ ଲଙ୍କା ସବୁ ଲଗାହେଇଛି, ପୁରା ସାଇଜ୍ କରିକି ଲଗାହେଇଛି। ଇଏ ବି ବଡ଼ ହେବ। ଏଠି କୁନ୍ଦୁରି ଗଛ ଲଗାହେଇଛି, ଭାଡ଼ି କରାହେଇଛି ତା ପାଇଁ, ଏବେ ହେଇନାହିଁ କୁନ୍ଦୁରି। ଆମର ଏଇଟା ଗଡ଼ିଆ, ଗଡ଼ିଆ ସେପଟରେ ସବୁ କଦଳୀ ଗଛ ଲଗାହେଇଛି। ଗଡ଼ିଆରେ ମାଛ ଛଡ଼ା ଯାଇଛି। ଶୀତ ତ, ମାଛ ଗୁଡ଼ାକ ଶୀତ ଲାଗୁଥିବ ନା କ'ଣ? ପାଣି ପୁରା ଫୁଲ୍ ଅଛି। ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ପଖାଳ, ଭେଣ୍ଡି ଆଳୁ ଭଜା, ଆଳୁ ଚଟଣି, ଆଳୁ ଚଟଣି। ଏଟା କ'ଣ ବିଞ୍ଚଣା? ପ୍ଲାଷ୍ଟିକ ବିଞ୍ଚଣା ନା? ବଢ଼ିଆ ହେଇଛି ତ ବିଞ୍ଚଣାଟା। ତମେ କିଏ? ରିମା।
ତାପରେ ଆମେ ଯାଇଥିଲୁ ଅଙ୍ଗନବାଡ଼ି, ସେଠି ଆମର କିଛି କାମ ଥିଲା। ଛୋଟ ଛୁଆକୁ ମାନେ ସାନ ଭାଇକି ନେଇକି ଯାଇଥିଲୁ। ଦେଖନ୍ତୁ ପିଲାମାନେ ଏଠି କ'ଣ କରୁଛନ୍ତି ଅଙ୍ଗନବାଡ଼ିରେ। ହାଏ, ସେଠି ଚଢ଼ିଗଲେଣି, ପଡ଼ିଯିବ, ଓହ୍ଲେଇ ପଡ଼। ଛୋଟ ଛୋଟ ଛୁଆ ଖେଳୁଛନ୍ତି। ଆସ ଆସ କହିଲାରୁ ପଳେଇ ଆସିଲେ। ମୁଁ ବି ତାଙ୍କ ସହିତ ଟିକେ ଖେଳିଲି।
ତାପରେ ସେଠି ଆମର କାମ ସରିଗଲା। ତାପରେ ଆମେ ପଳେଇ ଆସିଲୁ ରୁମକୁ। ଏମିତି ସାନ ଭାଇ ଟିକେ ଖେଳିଲା ସେଠି ତାଙ୍କ ସହିତ। ସେଠି ଆମେ ବହୁତ ମଜାମସ୍ତି କଲୁ।
ପାଟି କରୁଛ କେନ?
ଆଜିର ଦିନଟି ଆମର ଏମିତି କଟିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ।